ଓରମାସର ସଫଳତା। ବିଦେଶରୁ ଚାକିରି କରି ଫେରିଥିବା ୭ ଯୁବତୀଙ୍କୁ ସମ୍ବର୍ଦ୍ଧନା। ଆଇଡିଆଲ୍ ଏଜୁକେସନରେ ନେଇଥିଲେ ସିଲାଇ ପ୍ରଶିକ୍ଷଣ। ଓଡ଼ିଶା ସରକାରଙ୍କ ଓରମାସ ସହଯୋଗରେ ଆଇଡିଆଲ୍ ଏଜୁକେସନ୍ ପ୍ରାଇଭେଟ୍ ଲିମିଟେଡ୍‌ରେ DDGKYର ସିଲେଇ ଟ୍ରେନିଂ ନେଇଥିବା ୭ ଯୁବତୀ ବିଦେଶରୁ ଚାକିରି କରି ସଫଳତାର ସହ ଓଡ଼ିଶା ଫେରିଛନ୍ତି। ଜୋର୍ଡାନରୁ ଫେରିବା ପରେ ଗୁରୁବାର ଭୁବନେଶ୍ୱର ବିମାନ ବନ୍ଦରରେ ସେମାନଙ୍କୁ ସମ୍ବର୍ଦ୍ଧନା ଦିଆଯାଇଥିଲା। ସେମାନଙ୍କୁ ଫୁଲତୋଡ଼ା ଦିଆଯାଇ ପାଛୋଟି ନିଆଯାଇଥିଲା। ଟ୍ରେଡ୍ସମ୍ୟାନ୍ କମ୍ପାନୀର ପରିଚାଳନା ନିର୍ଦ୍ଦେଶକ ପ୍ରଫୁଲ୍ଲ ଚନ୍ଦ୍ର ସାହୁ ଉପସ୍ଥିତ ରହି ସମ୍ବର୍ଦ୍ଧିତ କରିଥିଲେ। ଫେରିଥିବା ସମସ୍ତ ଯୁବତୀ ଗ୍ରାମାଞ୍ଚଳର। ଆଇଡିଆଲ୍ ଏଜୁକେସନରେ ୩ ମାସ ମାଗଣା ସିଲାଇ ଟ୍ରେନିଂ ନେଇଥିଲେ। ପରେ ସେମାନଙ୍କୁ ଅନ୍ ଜବ୍ ଟ୍ରେନିଂ ଦିଆଯାଇଥିଲା। ଟ୍ରେନିଂ ଶେଷ ପରେ ମୁମ୍ବାଇର ଟ୍ରେଡ୍ସମ୍ୟାନ୍ କମ୍ପାନୀ ସହଯୋଗରେ ସମସ୍ତ ଯୁବତୀଙ୍କୁ ଜୋର୍ଡାନରେ ଥିବା ପ୍ରତିଷ୍ଠିତ କ୍ଲାସିକ୍ ସିଲାଇ କମ୍ପାନୀରେ ଚାକିରି ଦିଆଯାଇଥିଲା। ସେଠାରେ ଯୁବତୀମାନେ ଖାଇବା, ରହିବା ଛଡ଼ା ୩ ବର୍ଷରେ ୧୦ ଲକ୍ଷ ଟଙ୍କା ରୋଜଗାର କରିଛନ୍ତି। ୩ ବର୍ଷ କାମ କରିବା ପରେ ଓଡ଼ିଶା ଫେରିଛନ୍ତି। ଯୁବତୀମାନେ ଚାହିଁଲେ ପୁଣି ଥରେ ବିଦେଶକୁ ଯାଇ କାମ କରିପାରିବେ ବୋଲି କମ୍ପାନୀ ତରଫରୁ କୁହାଯାଇଛି। ଯୁବତୀମାନେ ଓଡ଼ିଶା ପହଞ୍ଚିବା ପର୍ଯ୍ୟନ୍ତ କମ୍ପାନୀର ଅଧିକାରୀମାନେ ସହଯୋଗ କରିଥିଲେ। ବିନା ମୂଲ୍ୟରେ ଟ୍ରେନିଂ ସହ ବିଦେଶରେ ଚାକିରି ମିଳିଥିବାରୁ ଯୁବତୀମାନେ ଓଡ଼ିଶା ସରକାରଙ୍କ ଓରମାସ ଏବଂ ଆଇଡିଆଲ୍ ଏଜୁକେସନକୁ ପ୍ରଶଂସା କରିଛନ୍ତି। ଅନ୍ୟ ଯୁବକ ଯୁବତୀମାନେ ଟ୍ରେନିଂ ନେଇ ବିଦେଶକୁ ଯାଆନ୍ତୁ ବୋଲି ଫେରିଥିବା ଯୁବତୀମାନେ କହିଛନ୍ତି।
DDUGKY training ନେଇଥିଲି ଆଉ 2 ମାସ ଟ୍ରେନିଂ ନେଲା ପରେ ଆଉ ପ୍ଲେସମେଣ୍ଟ ଯାଇଥିଲି ତିରୁପୁର। ତିରୁପୁର ପରେ 2 ବର୍ଷ କାମ କଲି। 2 ବର୍ଷ କାମ ଆଉ ଜୋର୍ଦାନ ଅଫର୍ ମିଳିଲା। ପ୍ରଫୁଲ୍ଲ ସାର୍ ଯିବା ପାଇଁ ଅଫର୍ ମିଳିଥିବାରୁ ଜୋର୍ଦାନ ଗଲି। ସେଇଠି ଜୋର୍ଦାନରେ ବହୁତ ଭଲ ଖାଇବା, ପିଇବା, ରହିବା ସବୁ। 40 ଲକ୍ଷ 40,000 ଝିଅ ରହୁଛନ୍ତି। ବାଂଲାଦେଶ, ଇଣ୍ଡିଆ, ନେପାଳ, ଶ୍ରୀଲଙ୍କାର ସବୁ ଝିଅ ରହୁଛନ୍ତି।
ତାହେଲେ ଆପଣଙ୍କର ଗୋଟେ ତ ବଣ୍ଡିଂ ହେଇଥିବ। ଯେତେ ସବୁ ଦେଶରୁ ଯେଉଁମାନେ ଆସୁଥିଲେ, ତାଙ୍କ ସହିତ ଗୋଟେ ବଣ୍ଡିଂ ହେଇଥିବ। ଏବେ ବଣ୍ଡିଂଟା ଭାଙ୍ଗିଗଲା, ମନ ଦୁଃଖ ରହୁନି?
ହଁ, ବହୁତ ଦୁଃଖ ଲାଗୁଛି। ଆଉ ଯଦି ଆମକୁ ସୁଯୋଗ ପୁଣି ଥରେ ମିଳିବ ହେଲେ ଆମେ ଯିବା ପାଇଁ ଚାହୁଁଛୁ।
ନା, ନିଜେ ଆପଣ ନିଜ ଗୋଡ଼ରେ ନିଜେ ଛିଡ଼ା ହେଇକି ନିଜେ ବିଜନେସ୍ କରିବେନି?
ହଁ।
ମୁଁ DDUGKYରେ ଟ୍ରେନିଂ ନେଇ ଓରମାସ ଥ୍ରୋରେ ପ୍ରଫୁଲ୍ଲ ସାର୍ଙ୍କ ହେଲ୍ପରେ ଜୋର୍ଡାନ ଯାଇଥିଲି। ଜୋର୍ଡାନର କ୍ଲାସିକ୍ ଫ୍ୟାସନ୍ କମ୍ପାନୀରେ ମୁଁ କାମ କରୁଥିଲି। ସେଠାରେ ମୁଁ ମାସକୁ ମାସ ସାଲେରୀ ମିଳୁଥିଲା, ଖାଇବା ବି ମାଗଣା ଥିଲା, ସବୁ ଡିସିପ୍ଲିନ୍ ବି ଭଲ ଥିଲା, ସେଫ୍ଟି ବି ଭଲ ଥିଲା। ଆମର କିଛି ପ୍ରୋବ୍ଲେମ୍ ନଥିଲା ସେଇଠି। ତ ଆମକୁ ବହୁତ ଖୁସି ଲାଗେ। ଆଉ ଆମେ 3 ବର୍ଷ 5 ମାସ କାମ କରୁଛୁ, ସେଥିରେ ଆମେ 10 ଲକ୍ଷ ଟଙ୍କା ଆମ ଘରକୁ ପଠେଇଛୁ।
କେଉଁ ଜିଲ୍ଲାରୁ ଯାଇଛନ୍ତି ଓଡ଼ିଶା?
ମୁଁ ଗଞ୍ଜାମ ଜିଲ୍ଲା ମୋହନପୁର ଗ୍ରାମ।
ଆଚ୍ଛା, ଏତେ ଛୋଟ ଜାଗାରୁ ଏଡ଼େ ବଡ଼ ସହର ଯାଇଥିଲି, ସେ ଏକ୍ସପିରିଏନ୍ସ କେମିତି ଥିଲା?
ସେଇ ଏକ୍ସପିରିଏନ୍ସ, ଆମେ ଟ୍ରେନିଂ ନେଇଥିଲୁ ତ ଆମକୁ ପ୍ରଫୁଲ୍ଲ ସାର୍ ହେଲ୍ପ କଲେ କି ଜୋର୍ଡାନ ଯାଇକି ସିଲେଇ କମ୍ପାନୀରେ କାମ କରିବା ପାଇଁ। ଆଉ ଆମେ ସବୁ ସାଙ୍ଗମାନେ ମିଶିକି ଗଲୁ, ସେଠାରେ କାମ କଲୁ। ସେଠାରେ ଲୋକମାନେ ବି ବହୁତ ଭଲ, କାମ ବି ଭଲ ଥିଲା, ଆମକୁ ପଇସା ମଧ୍ୟ ଭଲ ଠିକ୍ ମିଳୁଥିଲା। ଆମ ସାଲେରୀ 30,000 ଥିଲା। ଏବେ 3 ବର୍ଷରେ ଆମେ 10 ଲକ୍ଷ ଟଙ୍କା ଘରକୁ ପଠେଇଲୁ।
ଆତ୍ମନିର୍ଭର ହେଲେ କି ନାହିଁ?
ହଁ, ଆମେ ଖୁସି, ଆମ ଫ୍ୟାମିଲି ମଧ୍ୟ ବହୁତ ଖୁସି।
प्रफुल्ल चंद्र साहू और मैं बॉम्बे में मेरा बिजनेस है। मैं रिक्रूटमेंट एजेंट हूँ। मैं विदेश भेजता हूँ गारमेंट फैक्ट्री काम କରିବା ପାଇଁ। और ମୁଁ ଏଇଠି ଟ୍ରେନିଂ ସେଣ୍ଟର ପାଇଁ ମୁଁ ଟ୍ରେନିଂ ସେଣ୍ଟର ପ୍ରୋଭାଇଡ଼ କରିଥିଲି। और ଏ ଝିଅମାନେ ସେ ଟ୍ରେନିଂ ସେଣ୍ଟରରେ ଟ୍ରେନିଂ ଦେଲେ ଓରମାସ और ଆଇଡ଼ିଆଲ ସେଣ୍ଟରଙ୍କ ଥ୍ରୁ ମେ। और ଟ୍ରେନିଂ ନେବା ପରେ ଏମାନେ ତିରୁପୁର ଗଲେ, 7-8 ମାସ, 10 ମାସ କାମ କଲେ। ତାପରେ ସେମାନେ ଇଣ୍ଟରଭ୍ୟୁ ଦେଇକି ଜୋର୍ଡ଼ନ ଗଲେ ଆଉ ଜୋର୍ଡ଼ନରେ 3 ବର୍ଷ ରହିକି କାମ କରିକି ଆସିଲେ। ଆଉ ଗୋଟେ ଗୋଟେ ଝିଅ କମ୍ ସେ କମ୍ 10 ଲକ୍ଷ ପଇସାରୁ ଉର୍ଦ୍ଧ୍ୱ ପଇସା 3 ବର୍ଷ ଧରିକି ଆସିଲେ।
ଏଠି ଚାକିରି ତାଙ୍କୁ ମିଳିବ ନା ନାହିଁ?
ତାଙ୍କୁ ଏଇଠି ଚାକିରି ମିଳିପାରିବ ମଧ୍ୟ, ଆଉ ବାପସ ଚାହିଁଲେ ମଧ୍ୟ ବାହାର ଯାଇପାରିବେ। ଆଉ ସେକେଣ୍ଡ ଜିନିଷ, ଏମାନେ ଯେଉଁଠି କାମ କରୁଥିଲେ ସେଠି ଯିବାକୁ ଚାହିଁବେ ଗଲେ ତାଙ୍କୁ ସୁପରଭାଇଜର, QC ଏସବୁ କାମରେ ନିଯୁକ୍ତି କରାଯିବ ବୋଲିକିରି କମ୍ପାନୀ ମଧ୍ୟ କହିଛି।
ଆଚ୍ଛା, ଠିକ୍ ଅଛି।
ବାକି ମୁଁ ଚାହୁଁଛି କି ସେଇ ଆମର ଓଡ଼ିଶାର ଦେଶର ଝିଅମାନେ ଯାଆନ୍ତୁ କି ବିଦେଶରେ କାମ କରନ୍ତୁ, ଦେଶ ପାଇଁ ପଇସା ଉନ୍ନତି, ଇକୋନୋମି ଉନ୍ନତି ହେବ। ମୋର ମଧ୍ୟ ସେ ଆଶା।